ନମସ୍କାର। ଆଜି ମା ବିଷୟରେ ଦୁଇ ପଦ କହିବି। ଯିଏ ନ ଖାଇ ଖାଇବାକୁ ଦିଏ, ଯିଏ ନ ଶୋଇ ଶୁଆଇ ଦିଏ, ଯାହା ସ୍ନେହରେ ମିଛ ନଥାଏ, ଯାହା ପ୍ରେମରେ ସ୍ୱାର୍ଥ ନଥାଏ, ସେ ଆଉ କେହି ନୁହେଁ, ଈଶ୍ୱରଙ୍କର ଚଳନ୍ତି ପ୍ରତିମା ଆମ ସମସ୍ତଙ୍କର ମା। ସିଏ ନିଆରା ମଣିଷଟିଏ, ନିଆରା ମଣିଷଟିଏ। କେତେବେଳେ ଗୃହଲକ୍ଷ୍ମୀ ହୋଇ ଘରର ସମୃଦ୍ଧି ବଢ଼େଇଥାଏ ତ କେତେବେଳେ ସରସ୍ୱତୀ ସାଜି ପିଲାର ପ୍ରଥମ ଶିକ୍ଷୟିତ୍ରୀ ପାଲଟିଯାଏ। କେତେବେଳେ ଘରର ରକ୍ଷା କବଚ ସାଜି ଦୁର୍ଗାର ରୂପ ନିଏ ତ କେତେବେଳେ ସଂସାରର ସବୁତକ ଦୁଃଖକୁ ନିଜ ଛାତି ତଳେ ଚାପି ଦେଇ ସର୍ବଂସହା ଧରିତ୍ରୀ ପାଲଟିଯାଏ। ହାଲକା ମଣିଷଟିଏ ସିଏ। ବିନା ଦରମାରେ, ବିନା ପ୍ରତିବାଦରେ ଘରର ସବୁତକ କାମ ହସି ହସି କରିଦିଏ। ପରିବାରର ବୋଝ, ଘରର ବୋଝ, ସଂସାରର ବୋଝ ସବୁ ଆନନ୍ଦ ମନରେ ବହିନିଏ। ସୁଖରେ ବି ହସୁଥାଏ, ଦୁଃଖରେ ବି ହସୁଥାଏ। ହାଲକା ମଣିଷଟିଏ, ସୁନ୍ଦର ଶିଳ୍ପୀଟିଏ ସିଏ। ରକ୍ତ ମାଂସ ଦେଇ ଶରୀର ଗଢ଼େ, ଶିକ୍ଷା ସଂସ୍କାର ଦେଇ ହୃଦୟ ଗଢ଼େ, ଗଢ଼ିଥାଏ ସୁନ୍ଦର ମଣିଷଟିଏ। ଶସ୍ତା ମଣିଷଟିଏ ସିଏ। ସମସ୍ତଙ୍କ କଥା ଭାବେ, ବୁଝେ, ଚିନ୍ତା କରେ, ସମସ୍ତଙ୍କର ଅଳି ହୁକୁମ ଆଉ ଗାଳିକୁ ସ୍ୱୀକାର କରେ। ହେଲେ ତା କଥା ଭାବିବାକୁ, ତା କଥା ଚିନ୍ତା କରିବାକୁ କାହା ପାଖରେ ସମୟ ନଥାଏ। ଶସ୍ତା ମଣିଷଟିଏ ସିଏ। ନମସ୍କାର।